ନିଯୁକ୍ତି ଦାବି କରି ମେଡିକାଲ ସାମ୍ନାରେ ଆମରଣ ଅନଶନ। ଏ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଭେଲୋରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସାମ୍ନାର ମେଡିକାଲ ଉପରେ ଆଖପାଖ ଅଞ୍ଚଳର 40,000 ଲୋକ ନିର୍ଭର କରିଥାନ୍ତି। ସାମାନ୍ୟ ଜ୍ୱର, ଥଣ୍ଡା, କାଶ ହେଲେ ରୋଗୀମାନେ ଡାକ୍ତରୀ ସେବା ନ ପାଇ ବସ୍ତା, ଜଳେଶ୍ୱର କିମ୍ବା ବାଲେଶ୍ୱରକୁ ଯାଇଥାନ୍ତି। ସେଭଳି ନିକଟରେ ଥିବା 60 ନମ୍ବର ଜାତୀୟ ରାଜପଥରେ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲେ ବି ଡାକ୍ତର ନଥିବାରୁ ଦୁର୍ଘଟଣା ଜନିତ ଚିକିତ୍ସା ମଧ୍ୟ ମିଳିନଥାଏ। ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି କରି ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଦୀପ୍ତିମାନ ପତି ଓ ସୁଶାନ୍ତ କୁମାର ସାହୁ, ସନ୍ନ୍ୟାସୀ ପ୍ରଧାନ, ଜ୍ଞାନରଞ୍ଜନ ଦାସ, ଗୋବର୍ଦ୍ଧନ ଜେନା, ଅଜିତ ଦାସ ମହାପାତ୍ର, ରାଧାରଞ୍ଜନ ଜେନା ପ୍ରମୁଖ ଆମରଣ ଅନଶନରେ ବସିଥିଲେ।
ଉଦ୍ଦେଶ୍ୟ ହେଉଛି, ଯେଉଁ ସନ୍ତୋଷପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଭେଲୁରାଠାରେ ଆଜକୁ 10 ବର୍ଷ ହେବ କୌଣସି ସ୍ଥାୟୀ ଡକ୍ଟର ଏଠି ନାହାନ୍ତି। ଏହି ପରିପ୍ରେକ୍ଷୀରେ ବେଣାପରା ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନ ଆଜି ବାଧ୍ୟ ହେଇଛି, ଦୃଢ଼ ନିଷ୍ପତ୍ତି ନେଇଛି, ଯେତେ ପର୍ଯ୍ୟନ୍ତ ଆମର ସ୍ଥାୟୀ ଡାକ୍ତର ନିଯୁକ୍ତି ହେଇନଥିବ ଏ ଅନଶନ ଆମର ପ୍ରୟାସ ଆମେ ଜାରି ରଖିଥିବୁ।
ଆମକୁ ଲିଖିତ ଆକାରରେ ଦେଇଥିଲେ 10 ତାରିଖରୁ ଆମରଣ ଅନଶନ କରିବେ। ଆମେ 7 ତାରିଖ ଦିନ ମୁଁ ନିଜେ ଯାଇ ସେଠି ପାଖରୁ 2 ଜଣ ଡକ୍ଟରଙ୍କ ଡେପୁଟେସନ୍ କରେଇଛି, 2 ଡେଜ୍ ପାଇଁ କହିଛି। ତାଙ୍କର ଏବେ ଦାବି ଅଛି, ସେମାନେ ରାଜି ହେଇଛନ୍ତି ଆମ କଥାରେ। ସେମାନେ ଦାବି ଅଛି, କହୁଛନ୍ତି ସାର୍ ଆମକୁ 3 ଦିନ କରନ୍ତୁ। ମୁଁ ସେଠି ଦେଖୁଛି 3 ଦିନ କରିଦେବି ବୋଲି ଚେଷ୍ଟା କରିବି।
ଖବର ପାଇ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଡକ୍ଟର ଦେବବ୍ରତ ଜେନା ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି ସପ୍ତାହକୁ 2 ଦିନ ଯଥା ମଙ୍ଗଳବାର ଓ ଗୁରୁବାର ଡେପୁଟେସନରେ ଡାକ୍ତର ଆସିବେ ଓ ଅନ୍ୟାନ୍ୟ ସମସ୍ତ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଥିଲା। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।